ନୟାଗଡ଼ରେ ଯୁବକଙ୍କୁ ଆକ୍ରମଣ କରି ବାଇକ୍ ଜାଳିଦେଲେ ଦୁର୍ବୃତ୍ତ। ବୋଲେରୋରେ କିଛି ଦୁର୍ବୃତ୍ତ ଆସି ଦଶପଲ୍ଲା ସାକେଣି ନିକଟରେ ଯୁବକଙ୍କୁ ଆକ୍ରମଣ କରି ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଘଟଣାସ୍ଥଳରେ ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ଯୁବକଙ୍କୁ ବ୍ଲେଡ୍ରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ତିନି ଜଣ ଯୁବକ ବାଇକ୍ରେ ଯାଉଥିବା ବେଳେ ସେମାନଙ୍କୁ ମାରଣାସ୍ତ୍ର ଦେଖାଇ ଅଟକାଇଥିଲେ ଦୁର୍ବୃତ୍ତ। ଦୁଇ ଜଣ ଯୁବକ ଖସି ପଳାଇଥିଲେ, ଅନ୍ୟ ଜଣଙ୍କୁ ସେମାନେ ଆକ୍ରମଣ କରିଛନ୍ତି। ଏନେଇ ଦଶପଲ୍ଲା ଥାନାରେ ଅଭିଯୋଗ ହୋଇଛି। ଆଜି ଭୋର ସମୟରେ ଏହି ଘଟଣା ଘଟିଛି। ତେବେ ଯୁବକଙ୍କୁ କାହିଁକି ଆକ୍ରମଣ କଲେ ଦୁର୍ବୃତ୍ତ, ତାର କାରଣ ଅସ୍ପଷ୍ଟ ରହିଛି।
ତିନି ଜଣ ଆମେ ଯାଉଥିଲୁ, ଶରତ, ନଛ, ଜତି। ଯିବା ଭିତରେ ସାକିଣି ଟର୍ନିକି ଆଗରେ ବାଇକ୍ରେ ଯିବା ଭିତରେ ସେ ସ୍କର୍ପିଓ ଆଣିକି ଲଗେଇକି ମୋତେ ଆଗ ଚଢ଼ଉ କଲେ, ମାଡ଼ ବାଡ଼େଇ ଯେତେବେଳେ କଲେ, ରଖ ଗାଡ଼ି ଏଠି, କ'ଣ ଧରିଛୁ ପଇସା ପତ୍ର ଏମିତି ଦେଇକି ଶରତକୁ ନଛ ଡିଆଁ ମାରି ପଡ଼ିଲେ। ମୋତେ ତେକ ପଟିଆ ବାଡ଼େଇକି ଛଡ଼େଇକି ଧରି ପଳେଇଛନ୍ତି। ବ୍ଲେଡ଼ ତାପରେ ମାରାମାରି କରି ପକେଇଲେ। ଆଉ ସେ 7-8 ଜଣ।
ସେମାନେ କେତେ ଜଣ? ମାରଣାସ୍ତ୍ର କ'ଣ ଧରିଥିଲେ?
ଛୁରୀ, ବ୍ଲେଡ଼ ସବୁ ରଖିଛନ୍ତି।
ବନ୍ଧୁକ ଫନ୍ଧୁକ ଧରିଥିଲେ?
ନାଇଁ, ସେଇଟା ଦେଖିନି, ଖାଲି ବ୍ଲେଡ଼ରେ ମୋତେ କାଟିଛନ୍ତି ମୁଁ ଜାଣିଲି।
ଆଉ କ'ଣ କ'ଣ ନେଲା?
ତାପରେ ସେ ଆଉ ଗୋଟେ ଟୋକା ଥାଇକି କହୁଥାଏ, ଆଣେ ହେଇ ଖଣ୍ଡାଟା, ତାକୁ ହାଣିଦେବା। ଏମିତି ହେବା ଭିତରେ ସେଇଠୁ ଯେତେ ଖଣ୍ଡା ନାଁ ଧରିଛି, ମୁଁ ତାଙ୍କୁ 7-8 ଜଣଙ୍କ ଏକାଥରେ ଜୀବନ ବିକଳ ଏକାଥରେ ପେଲା ଠେଲା କରିକି ଡିଆଁ ମାରି ପଳେଇ ଆଇଛି ଏକାଥରେ।
କେତେଟା ବେଳ ଘଟଣା ଏଇଟା?
4:40 ସକାଳ।
ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଯେମିତି ବାଇକ୍ରେ ଯାଉଥିଲେ ତିନି ଜଣ ଯୁବକ, ସେହି ସମୟରେ ଗୋଟିଏ ଗାଡ଼ିରେ ଆସି ସେଠି ଏ ଦୁର୍ବୃତ୍ତମାନେ ପହଞ୍ଚିଥିଲେ ଆଉ ଛୁରୀ ବ୍ଲେଡ୍ରେ ଆକ୍ରମଣ ପାଇଁ ଉଦ୍ୟମ ମଧ୍ୟ କରାଯାଇଛି। ବୋଲେରୋରେ କିଛି ଦୁର୍ବୃତ୍ତ ଆସି ଦଶପଲ୍ଲା ସାକେଣି ନିକଟରେ ଯୁବକଙ୍କୁ ଆକ୍ରମଣ କରି ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି ଏବଂ ଆକ୍ରମଣ ପରେ ବାଇକ୍ ଜାଳି ଦେଇଥିବାର ଇଏ ଏକ୍ସକ୍ଲୁସିଭ୍ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ରହିଛି। ତିନି ଜଣ ଯୁବକ ବାଇକ୍ରେ ଯାଉଥିବା ବେଳେ ସେମାନଙ୍କୁ ମାରଣାସ୍ତ୍ର ଦେଖାଇ ଅଟକାଇଥିଲେ ଦୁର୍ବୃତ୍ତ। ଦୁଇ ଜଣ ଯୁବକ ଖସି ପଳାଇଥିଲେ ଆଉ ଅନ୍ୟ ଜଣଙ୍କୁ ସେମାନେ ଆକ୍ରମଣ କରିଛନ୍ତି। ଦଶପଲ୍ଲା ଥାନାରେ ଏନେଇ ଅଭିଯୋଗ ହୋଇଛି। ଆଜି ଭୋର ସମୟର ଇଏ ଘଟଣା। କାହିଁକି ଆକ୍ରମଣ କରାଗଲା ତାର କାରଣ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି ଯେ ଆକ୍ରମଣ ପଛର କାରଣ କ'ଣ, ଏ ଦୁର୍ବୃତ୍ତ ପ୍ରକୃତରେ କିଏ, ସେ ଦିଗରେ ବର୍ତ୍ତମାନ ସମୟରେ ମଧ୍ୟ ତଦନ୍ତ ଜାରି ରଖିଛି ପୋଲିସ। ନୟାଗଡ଼ରୁ ଏ ବର୍ତ୍ତମାନ ସମୟର ବଡ଼ ଖବର, ଯୁବକଙ୍କୁ ଆକ୍ରମଣ କରି ବାଇକ୍ ଜାଳିଦେଲେ ଦୁର୍ବୃତ୍ତ। କିଛି ଦୁର୍ବୃତ୍ତ ଦଶପଲ୍ଲା ସାକେଣି ନିକଟରେ ଯୁବକଙ୍କୁ ଆକ୍ରମଣ କରିଛନ୍ତି ଏବଂ ବାଇକ୍କୁ କେମିତି ପୁରାପୁରି ଜାଳି ଦେଇଛନ୍ତି ତାର ଇଏ ହେଉଛି ଚିତ୍ର। ଘଟଣାସ୍ଥଳରେ ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ଯୁବକଙ୍କୁ ବ୍ଲେଡ୍ରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ।